ସାର୍, ଆପଣ ଜଣେ ପୋଲିସ ଅଫିସର।
Police officer ହେଲେ ବୋଲି କ'ଣ ହେଇଗଲା?
ସାର୍, ଆପଣ ଜଣେ ପୋଲିସ ଅଫିସର, I card ଧରିଛନ୍ତି, ପୋଲିସ ଅଫିସର ଆଜ୍ଞା, ପୋଲିସ।
ହଁ। ଆଉ କ'ଣ କହିବି କହିଲେ ସାର୍? ପ୍ରେସ୍ କାହିଁ ଏଇଟା କାହିଁ ଲଗେଇଛନ୍ତି? ଏଇଟା କାହିଁ ଲଗେଇଛନ୍ତି? ଏଇଟା ମତେ କ'ଣ ପାଠ ପଢିନି ମୁଁ?
ଆଜ୍ଞା, ମୋ ପରିଚୟ ଆଜ୍ଞା। ନାଇଁ, ଆପଣ ପଢିଛନ୍ତି ଆଜ୍ଞା। ମୁଁ କହିବା କଥା ଆପଣ ଆଜ୍ଞା ଜଣେ ପୋଲିସ ଅଫିସର, ମୁଁ କହୁଛି ଆପଣ ଜଣେ
ମତେ ତକଲିଫ କରୁଛନ୍ତି। He is asking me an Aadhaar card with a Puri address.
Sir, ଆପଣଙ୍କ ଗାଡ଼ି
ଶୁଣନ୍ତୁ, ମୁଁ ଏଠି ସହବାଜି କରିବାକୁ ଆସିନି।
ଆଜ୍ଞା ସାର୍, ଟିକେ I card ଦେଖିବେ।
Please don't disturb me.
ଆପଣ ପୋଲିସ I card ଧରିଥିଲେ Sir.
ଦେଖନ୍ତୁ, ସେ ମୋତେ ଜଣେ କମିଶନର କହିକି ନିଜର ଆଇଡେଣ୍ଟିଫିକେସନ୍ ଦେଲେ। ମୁଁ ତାଙ୍କୁ କହିଲି, ଯଦି ଆପଣ ପୁରୀର ବାସିନ୍ଦା, ଆପଣ I card ଦେଖନ୍ତୁ, ମୁଁ ଆପଣଙ୍କୁ ଛାଡ଼ିଦେବି। ସିଏ ମୋତେ ଦେଖେଇଲେ ନାହିଁ। ଆପଣଙ୍କ ଆଗରେ ସେ ବହୁତ ହା ହଲ୍ଲା କଲେ, ତେଣୁ ମୁଁ ତାଙ୍କୁ ଛାଡ଼ିଲି ନାହିଁ। ସିଏ ପୋଲିସକୁ ଗାଳିମନ୍ଦ କରିକି ଏଠୁ ପଳେଇଗଲେ। ଆପଣମାନେ ସାକ୍ଷୀ ଅଛନ୍ତି।
ଆଜ୍ଞା, ସେ ପୋଲିସ କାର୍ଡ ଦେଖାଉଥିଲେ, ସତରେ କ'ଣ ପୋଲିସ ଅଫିସର ହେଇଥିଲେ ଏମିତି ପୋଲିସ ସହିତ ଯୁକ୍ତି କରିଥାନ୍ତେ?
ମୋତେ ଲାଗୁନାହିଁ, ମୋତେ ତ ସେୟା ଲାଗୁନାହିଁ, କିନ୍ତୁ ସେ ମୋତେ ଚାନ୍ସ ଦେଲେନି ଟୁ ଭେରିଫାଏ his identity. ସେ କେବଳ କହିଲେ, ମୁଁ କମିଶନର, ମୁଁ ତୁମ ଡିଜିପିଙ୍କୁ କହିବି, ମୁଁ ତୁମ ସିନିୟର ଅଫିସରଙ୍କୁ କହିବି। ମୁଁ କହିଲି, ଆପଣ ନାଗରିକ ହିସାବରେ ଆପଣ ଯାହାକୁ କହିବା କଥା କୁହନ୍ତୁ, ଯାହାକୁ କମ୍ପ୍ଲେନ୍ କରିବା କଥା କୁହନ୍ତୁ। ମୋ ନାଁଟା ଲେଖି ନିଅନ୍ତୁ, ସୁଜିତ ପଣ୍ଡା, ମୁଁ ଆଡ଼ିସନାଲ୍ ଏସ୍ପି। କିନ୍ତୁ ମୋତେ ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ରୁ ଯାହା ଇନଷ୍ଟ୍ରକ୍ସନ୍ ଆସିଛି, ମୁଁ ତାକୁ ଏକ୍ଜିକ୍ୟୁଟ୍ କରିବି। ଆପଣ କମିଶନର ହେଲେ ବି, ତା ବାହାରେ ହେଲେ ମୁଁ ଆପଣଙ୍କୁ ଛାଡ଼ିବି ନାହିଁ।